ବନମହୋତ୍ସବ ଅବସରରେ କୁଲପଦରରେ ବୃକ୍ଷରୋପଣ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ନୂଆଗାଁ ବନାଞ୍ଚଳ ସାରଙ୍ଗଗଡ଼ ସେକ୍ସନ କୁଲପଦରଠାରେ ନୂଆଗାଁ ବନାଞ୍ଚଳ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ରମାକାନ୍ତ କହଁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଶୁଭାରମ୍ଭ କରିଥିଲେ। କୁଲପଦରଠାରେ 50 ହେକ୍ଟର ଖାଲି ଥିବା ଜମିରେ 10,000 ବିଭିନ୍ନ ବୃକ୍ଷରୋପଣର ଶୁଭ ଆରମ୍ଭ କରାଯାଇଛି। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ବରୁଣ କହଁର, ୱାର୍ଡ ମେମ୍ବର ପ୍ରେମଶିଳା ପ୍ରଧାନଙ୍କ ସହ ସମସ୍ତ ଅତିଥି ଉପସ୍ଥିତ ରହି ବକ୍ତାମାନେ କହିଥିଲେ ଯେ ବୃକ୍ଷ ହେଉଛି ଜୀବନର ଆଧାର। ବୃକ୍ଷରୋପଣ ଦ୍ୱାରା ପରିବେଶ ସନ୍ତୁଳିତ ରହିବା ସହ ଜଳବାୟୁ ପରିବର୍ତ୍ତନର ପ୍ରଭାବ ହ୍ରାସ ପାଇଥାଏ। ମୃତ୍ତିକା କ୍ଷୟ ରୋକିବା, ଜୈବ ବିବିଧତାର ସୁରକ୍ଷା ଏବଂ ଆଗାମୀ ପିଢ଼ି ପାଇଁ ସବୁଜ ପରିବେଶ ସୃଷ୍ଟି କରିବାରେ ବୃକ୍ଷର ଭୂମିକା ଅତୁଳନୀୟ। ତେଣୁ ପ୍ରତ୍ୟେକ ନାଗରିକ ଅତି କମ୍ରେ ଗୋଟିଏ ଗଛ ଲଗାଇ ତାର ସୁରକ୍ଷା କରିବାକୁ ସେମାନେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ବନପାଳ ଅରୁଣ କୁମାର ଦାସ, ବନରକ୍ଷୀ ରୂପିଙ୍ଗା ମଲ୍ଲିକ ସମେତ ବନ ବିଭାଗର ଅନ୍ୟାନ୍ୟ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ ମା ଓ ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟରେ ସାମିଲ ହୋଇଥିଲେ। ଶେଷରେ ବୃକ୍ଷରୋପଣ ସହ ଲଗାଯାଇଥିବା ଚାରାଗୁଡ଼ିକର ନିୟମିତ ଯତ୍ନ ଓ ସୁରକ୍ଷା ନେବା ପାଇଁ ସମସ୍ତେ ସଂକଳ୍ପ ନେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବନପାଳ ଅରୁଣ କୁମାର ଦାସ। ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।